ବ୍ୟଙ୍ଗ କଥା ପାଇଖାନା। ଲେଖକ ଡ କୁଳାଙ୍ଗାର।
ପାଇଖାନା ସହିତ ମଣିଷର ଭାବଟି ଏମନ୍ତ, ତାହା ଶବ୍ଦରେ କହି ତ ନ ହୁଏ। କାରଣ ପାଇଖାନା କେବଳ ମଣିଷର, ତା ଦେବାଳୟରେ ନଥାଏ। ସବୁଥିରେ ଆଗରେ ଥାନ୍ତି ଈଶ୍ୱର। ରମଣ ଭ୍ରମଣ ଭକ୍ଷଣରେ ମଣିଷ ତାଙ୍କୁ ହରାଇ ଦିଏ, କିନ୍ତୁ ପ୍ରତିଦିନ ପାଇଖାନା ଗମନରେ। ମଣିଷର ଦେହ ଓ ପ୍ରକୃତି ଅନବରତ ପରସ୍ପର ବିରୁଦ୍ଧରେ ଲଢୁଥାନ୍ତି। ମଣିଷ ରହିଥାଏ କେବଳ, କେବେ ପ୍ରକୃତି ଆଉ କେବେ ଦେହ ପରାଜୟରେ ଟଳୁଥାନ୍ତି। ତେବେ ପ୍ରିୟ ଶ୍ରୋତା ବନ୍ଧୁ, ଆଉ ଅଧିକ ଭାରାକ୍ରାନ୍ତ ହୋଇ ଘୁରାନ୍ତୁନି ମଥା। ଆସନ୍ତୁ ଶୁଣିବା ପାଇଖାନା ଓ ପ୍ରକୃତିର କଥା। ସିଏ ଆମର ସେଇ ହାତ ଗଣତି ଲୋକଙ୍କ ଭିତରୁ ଜଣେ, ଯିଏ ବାରିପଟେ ପାଇଖାନା ନିର୍ମାଣକୁ ଘୋର ବିରୋଧ କରୁଥିଲା। ତାର କହିବା କଥାଟି ହେଲା, ମାଟି ଘରେ ରହି ସିମେଣ୍ଟ ଚଟାଣରେ ସିଏ ହଗିବ କାହିଁକି? ଗରିବ ତାଲିକାରେ କୌଣସି କାରଣରୁ ତାର ନାମଟି ଚଢ଼ି ନଥିବାରୁ ତାକୁ ପକ୍କା ଘର ଖଣ୍ଡେ ମିଳିପାରୁନାହିଁ। ଅର୍ଥାଭାବରୁ ସେ ଘରର ଟାଇଲି ବଦଳେଇ ପାରୁନାହିଁ। ତେଣୁ ବର୍ଷା ଦିନେ ଘରକୁ ଜଳ ଦେବତାଙ୍କର ଆଗମନ କାରଣରୁ ଭଲରେ ଶୋଇ ହଉନାହିଁ। ତାହେଲେ ପକ୍କା ଛାତ ତଳେ କେଇ ମୁହୂର୍ତ୍ତ ପାଇଁ ସିଏ ଝାଡ଼ା ଫେରିବା ପାଇଁ ବସି ରହି ଜୀବନକୁ ଉପହାସ କରିବ ବା କାହିଁକି? ତା ଛଡ଼ା ଶୃଙ୍ଖଳିତ ଭାବରେ ବାହାରକୁ ଯାଇ ପଡ଼ିଆରେ, ଚାଷ ଜମିରେ, ଏପରିକି ରାସ୍ତା କଡ଼ରେ ବିଶୃଙ୍ଖଳିତ ଭାବରେ ଝାଡ଼ା ଫେରିବା ଆମର ବହୁ ବର୍ଷର ପରମ୍ପରା। ବାହାରେ ଝାଡ଼ା ଫେରିଲେ ଲୋକ ସମ୍ପର୍କ ଓ ସୌହାର୍ଦ୍ଦ୍ୟ ବଢ଼େ। 5-25 ଲୋକ ଦେଖା ହୁଅନ୍ତି। କେବଳ ମଳତ୍ୟାଗ ପାଇଁ ସମୟ ନଷ୍ଟ ନ କରି ସମକାର୍ଯ୍ୟ କରୁଥିବା ଅନ୍ୟମାନଙ୍କ ସହିତ ନାନା ଲଘୁ ଓ ଗୁରୁ ଆଲୋଚନା ମଧ୍ୟ କରିହୁଏ। ଏଇ ଚିନ୍ତାଧାରାରେ ସିଏ ଆମର ଦୃଢ଼ ବିଶ୍ୱାସୀ। ତେଣୁ ଘର ପର ବହୁ ଲୋକଙ୍କ ଚାପ ପରେ ମଧ୍ୟ ସେ ଘରେ ପାଇଖାନା ନିର୍ମାଣ କଲା ନାହିଁ। ପୁଅ କହିଲା, ବାପା, ତମର ଏଇ ଜିଦ୍ ଯୋଗୁଁ ହିଁ ମୋତେ ଭଲ କନ୍ୟା ମିଳୁନାହିଁ। ସମସ୍ତେ କହୁଛନ୍ତି ଘରେ ପାଇଖାନାଟେ ନାହିଁ, ତାକୁ କିଏ ଝିଅ ଦବ? ସିଏ କହିଲା, ତୁ ବ୍ୟସ୍ତ ହୋନା, ଆମେ ସେଇ ଘରୁ ବୋହୂ ଆଣିବା ଯାହାର ପାଇଖାନା ହିଁ ନଥିବ। ସିଏ ପୁଅ ପାଇଁ ବହୁତ ଜାଗା ଖୋଜିଲା, କିନ୍ତୁ ସେପରି ଘର ବା ପ୍ରସ୍ତାବ ମିଳିଲା ନାହିଁ। କଥା କ'ଣ ବୁଝୁ ବୁଝୁ ଜଣାପଡ଼ିଲା, ମାଗଣାରେ ପାଇଖାନା ମିଳୁଥିବାରୁ ଏବେ ସମସ୍ତଙ୍କ ଘରେ ପାଇଖାନା। ମାଗଣାରେ ପାଇଖାନା ମିଳୁଛି ଶୁଣି ତା ପାଟିରୁ ବି ଲାଳ ବୋହିଲା। ତା ଛଡ଼ା ସିଏ ନ କଲେ କିଏ ତ ଗୋଟେ ପାଇଖାନାଟାକୁ ଖାଇଯିବନି କି? ସିଏ ଭାବିଥିଲା ପାଇଖାନା ନ କରି କାହାକୁ ଧରାଧରି କରି ଟଙ୍କାଟାକୁ ଉଠେଇକି ଚଳୁ କରିଦବ। ତେବେ ଗାଁ ବାଲା ଅଡୁଆ କଲେ। ପୁରସ୍କାର ପାଇବା ଲୋଭରେ ସଭା ବସେଇ ନିଷ୍ପତ୍ତି କଲେ କି ପ୍ରତି ଘରେ ପାଇଖାନା ନିର୍ମାଣ ହେବ, ଯାହାଫଳରେ ତାଙ୍କ ଗାଁକୁ ବାହ୍ୟ ମଳତ୍ୟାଗ ମଳମୁକ୍ତ ତ୍ୟାଗ ଗ୍ରାମ ଭାବରେ ପୁରସ୍କାର ମିଳିପାରିବ। ଅତଏବ ସିଏ ଗାଁ ବାଲାଙ୍କ ନିଷ୍ପତ୍ତିରେ ମୁଣ୍ଡ ନୁଆଇଁ ଘରଠାରୁ ଅଧ କିଲୋମିଟର ଦୂରରେ ବାଡ଼ି ଶେଷ ମୁଣ୍ଡରେ ପାଇଖାନାଟିଏ ନିର୍ମାଣ କଲା। ଉଦ୍ଦେଶ୍ୟ, ହଁ, ସେ ଆଡ଼କୁ ଗଲେ ପାଇଖାନାରେ ବସିଲ କି ବାହାରେ ବସିଲ କେହି ଜାଣିପାରିବେ ନାହିଁ। ଅତଏବ ପାଇଖାନା ନିର୍ମାଣ ସିନା ହେଲା, କିନ୍ତୁ ତାହାର ବ୍ୟବହାର ନୋହିଲା। ସେ ନବନିର୍ମିତ ପାଇଖାନାଟିରେ ବର୍ଷା ପାଣି ଭିଜିବାରୁ ରକ୍ଷା କରିବା ପାଇଁ କୁଣ୍ଡା, ଚୋକଡ଼ ଆଦି ରଖିଲା। କେବେ କେବେ ଛେଳିକୁ ବାନ୍ଧିଲା। ଏହା ଦେଖି ଗାଁର ଗୋଟିଏ ପିଲାଟିଏ ତାର ପାଇଖାନାର ଏମନ୍ତ ଦୃଶ୍ୟର ଗୋଟିଏ ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେଲା। ଫଟୋଟି ପାଇ ଜନୈକ ସାମ୍ବାଦିକ ମହୋଦୟ ସେଟିକୁ ଖବରକାଗଜରେ ଛାପିଦେଲେ। କ୍ୟାପସନ ରହିଲା, ସମ୍ପୂର୍ଣ୍ଣ ଖୋଲାରେ ମଳତ୍ୟାଗ ମୁକ୍ତ ଗ୍ରାମର ଏକ ପାଇଖାନାର ଦୃଶ୍ୟ। ଏଇ ଫଟୋ ଖବରଟି ଯେବେ ଉପରକୁ ଉପରକୁ ଗଲା, ସେତେ ତଳକୁ ତଳକୁ ଚାପ ହେଲା।
ଘଟଣାର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନର ସବିଶେଷ ବିବରଣୀ ଦେବାକୁ ଖବର ପ୍ରକାଶନର ପ୍ରାୟ 15 ଦିନ ପରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ନିର୍ଦ୍ଦେଶ ପହଞ୍ଚିଲା। ତଳକୁ ତଳକୁ ଯାଇ ଶେଷରେ ଗ୍ରାମ ପଞ୍ଚାୟତର ସ୍ୱଚ୍ଛ ସଚେତନତା କର୍ମୀଙ୍କ ମୁଣ୍ଡରେ ଲଦାଗଲା ତାର ପାଇଖାନା ପ୍ରତି ପ୍ରକୃତି ପରିବର୍ତ୍ତନର ଦାୟିତ୍ୱଟି। ସିଏ ତ ମହାରୋକଡ଼ିଆ ଲୋକ ହିସାବରେ ପୂର୍ବରୁ ଜଣାଶୁଣା। ତେଣୁ ସାମାନ୍ୟ ଭୟଭୀତ ହୋଇ କୁନ୍ଥୁ କୁନ୍ଥୁ ହୃଦୟରେ ସଚେତନ କର୍ମୀ ଜଣକ ତା ଘରେ ପହଞ୍ଚିଗଲେ। କବାଟ ଠକ ଠକ କରନ୍ତେ ସିଏ କବାଟ ଖୋଲି ପଚାରିଲା, କ'ଣ ହେଲା? ସଚେତନ କର୍ମୀ କହିଲେ, ଖବରକାଗଜରେ ତମ ପାଇଖାନାର ଯୋଉ ଫଟୋ ବାହାରିଥିଲା ସେଇ ସମ୍ପର୍କରେ ତଦନ୍ତ କରି ଜଣେଇବାକୁ ଉପରୁ ନିର୍ଦ୍ଦେଶ ଅଛି। ସିଏ କହିଲା, ତଦନ୍ତ କରିବ କ'ଣ, ଆଉ ଯାହା ବାହାରିଛି ତ ସତ। ଆମେ କେହି ସେ ପାଇଖାନାକୁ ଝାଡ଼ା ଯାଉନୁ, ତମେ ସେ କଥା ଲେଖିକିରି ଜଣେଇ ଦିଅ। କର୍ମୀ ଜଣକ ତାକୁ କହିଲା, ଲେଖିକି ଜଣେଇଲେ ତ ଆହୁରି ଅଡୁଆ, କାରଣ ତମକୁ ବୁଝେଇ ସୁଝେଇ ପାଇଖାନା ବ୍ୟବହାର କରେଇବା ମୋର ହେଉଛି ଦାୟିତ୍ୱ, ତେଣୁ ଦୟାକରି ପାଇଖାନା ବ୍ୟବହାର କର। ସିଏ କହିଲା, ବ୍ୟବହାର ତ କରୁଛି, ସେଥିପାଇଁ ଘରଟାକୁ ଖାଲି ନ ପକେଇ ସେଥିରେ କୁଣ୍ଡା, ଚୋକଡ଼, ଛେଳି ଆଉ ଏବେ ପୁଣି ଦିଟା କୁକୁଡ଼ା ରଖିଛି। କର୍ମୀ କହିଲେ, ହଁ ଯେ, ସେଇଟା ଯୋଉ କାମ ପାଇଁ ନିର୍ମାଣ ହେଇଛି ସେଇ କାମରେ ଲାଗିବା କଥା ସିନା। ସିଏ ତର ପିଣ୍ଡାରେ ଗୋଟେ ମସିଣା ପକେଇ କର୍ମୀଙ୍କୁ ବସେଇବା ସହିତ ନିଜେ ବସିଲା। ୟା ଭିତରେ ଦୁଇ ଜଣଙ୍କର ରୋଚକ ଆଳାପରୁ ଆନନ୍ଦ ନେବା ପାଇଁ ପାଖ ପଡ଼ୋଶୀ ଓ କିଛି ଦାଣ୍ଡରେ ଗଲା ଲୋକ ବି ସେଠି ରୁଣ୍ଡ ହେଇସାରିଥିଲେ। ସିଏ କହିଲା, ତମେ ତ ଛୋଟ କର୍ମଚାରୀ, ବଡ଼ କଥାଟେ ପଚାରୁଛି, ନିଜେ ନପାରିଲେ ଉପର ଅଧିକାରୀଙ୍କୁ ପଚାରିକି ଆସିକି ଉତ୍ତର ଦବ। ପଞ୍ଚାୟତ ସଭାଗୃହଠାରୁ ଆରମ୍ଭ କରି ବିଧାନ ସଦନ ଓ ସଂସଦ ଭବନ ଯାଏଁ ଯେଉଁ ମହତ ଉଦ୍ଦେଶ୍ୟରେ ସେଇ ମହାନ ଭବନ ଗୁଡ଼ିକ ନିର୍ମାଣ ହୋଇଛି, ସେସବୁ କ'ଣ ସର୍ବଦା ସେଇ ମହତର ଉଦ୍ଦେଶ୍ୟରେ ବ୍ୟବହାର ହେଉଛି? ତା କଥା ଶୁଣି ଉପସ୍ଥିତ ଲୋକେ ହୋ ହୋ ହୋଇ ହସିଲେ। କର୍ମୀ ଜଣକର ମୁଣ୍ଡ ଘୁରିଗଲା। ସେ ଅପ୍ରସ୍ତୁତ ହୋଇ କହିଲା, ଏତେ କଥାକୁ ମୋର ମୁଣ୍ଡ ନାହିଁ, ଆପଣ କହନ୍ତୁ ପାଇଖାନାକୁ ଝାଡ଼ା ଯାଉନାହାନ୍ତି କାହିଁକି? ସିଏ ହସି କରି କହିଲା, ଆମର କାହାକୁ ଝାଡ଼ା ଲାଗୁନି, ତେଣୁ ପାଇଖାନାକୁ ଯିବୁ କାହିଁକି? କର୍ମୀ ପଚାରିଲେ, ମାନେ? ସେ କହିଲା, ମାନେ ଆଉ କ'ଣ, ଖାଇଲେ ସିନା ଲାଗିବ। ତମେ ଆଗ ଯାଅ, ତୁମ ଅଫିସରଙ୍କୁ କହିବ ଆମର ଖାନା ପିନାର ବ୍ୟବସ୍ଥା କରିବେ, ତାପରେ ଯାଇ ଆମେ ପାଇଖାନା ବ୍ୟବହାର କରିବୁ। ହରେ, ଘର କେତେ ବଖରା ଅଛି ବୋଲି ତ ଆମର ଚାଉଳ ବନ୍ଦ କରିଦେଇଛ, ତାହେଲେ କୋଉ ମୁହଁରେ ପୁଣି ପାଇଖାନାଟେ ଦେଇ ପକେଇଛ? ତା କଥା ଶୁଣି କର୍ମୀ ଜଣକ ଟେନସନ ହେଇ କହିଲା, ମୁଁ ଆପଣଙ୍କୁ କେମିତି ବୁଝେଇବି ନିଜେ ବି ବୁଝିପାରୁନାହିଁ। ସିଏ କହିଲା, ତମେ କ'ଣ ମୋତେ ବୁଝେଇବ, ମୁଁ ତମକୁ ବୁଝଉଛି ଶୁଣ। ବାହାରେ ଝାଡ଼ା ଫେରିଲେ ଲୋକ ସମ୍ପର୍କ ଓ ସୌହାର୍ଦ୍ଦ୍ୟ ବଢ଼େ, 5-25 ଲୋକ ଦେଖା ହୁଅନ୍ତି। କେବେ ମଳତ୍ୟାଗ ପାଇଁ ସମୟ ନଷ୍ଟ ନ କରି ସମକାର୍ଯ୍ୟ କରୁଥିବା ଅନ୍ୟମାନଙ୍କ ସହିତ ନାନା ଲଘୁ ଓ ଗୁରୁ ଆଲୋଚନା କରିହୁଏ, ବହୁ ନୂଆ କଥା ଜାଣିହୁଏ। ପାଇଖାନାରେ କିନ୍ତୁ ସେ ସୁବିଧା ନାହିଁ। କୁନୁମୁନିଆ ହେଇ ବସି ପଡ଼ି କାମ ସାରି ଫେରିବା କଥା। ସେଥିପାଇଁ ପାଇଖାନା ଯାଉଥିବା ବହୁ ଲୋକଙ୍କର ଖୋଲା ଝାଡ଼ା ହୁଏ ନାହିଁ ଓ ନାନା ରୋଗ ବୈରାଗ ଧରେ। ସଚେତନ କର୍ମୀ କହିଲେ, ଆପଣ ପାଇଖାନାକୁ ମୋବାଇଲ କିମ୍ବା ଖବରକାଗଜ ନେଇ ସେହି ସମୟରେ ପଢ଼ାପଢ଼ି କରିପାରିବେ, ଅନେକ ଲୋକ ଏପରି କରନ୍ତି। କର୍ମୀଙ୍କ କଥା ଶୁଣି ସିଏ ସାମାନ୍ୟ ଉତ୍ତେଜିତ ହେଇ ପଚାରିଲା, ଆଉ ମୋ ମୋବାଇଲଟା ଯଦି ହାତରୁ ଖସି ପଡ଼ି ପାଇଖାନାରେ ପଶିଯାଏ, ତମେ ଆଉ ଗୋଟେ ଦବ? ସିଏ ପୁଣି କହିଲା, କାଗଜକୁ ଆମେ ମୁଣ୍ଡିଆ ମାରୁ, ସରସ୍ୱତୀ ବୋଲି ମାନୁ, ତାକୁ ପାଇଖାନାକୁ ନବୁ କେମିତି? ହଉ ଯଦି ବା ନେଲୁ, ଅନ୍ଧାରରେ ପଢ଼ିବୁ କେମିତି? ପାଇଖାନାଟା ତ ଅଛି ବାରି ମୁଣ୍ଡରେ, ସେଠି କ'ଣ ବିଜୁଳି ବତି ଲାଗିଛି? ପୁଣି ବାହାରକୁ ଗଲେ ଗୋଟେ ଢାଳରେ କାମ ଶେଷ, କିନ୍ତୁ ପାଇଖାନା ଗଲେ ବାଲ୍ଟିଏ ପାଣି ଦରକାର। ଖରାଦିନେ ଆମକୁ ତ ପିଇବାକୁ ପାଣି ଅଭାବ, ଆମେ ପାଇଖାନାରେ ଏତେ ଢାଳିବୁ କୋଉଠୁ? କ'ଣ ଦୋକାନରୁ ବୋତଲ ପାଣି କିଣିକି? ସଚେତନ କର୍ମୀ କହିଲା, ଦେଖନ୍ତୁ, ପାଇଖାନା ଗଲେ ଆମର କିଛି ହେବାର ହିଁ ନାହିଁ, ଆପଣଙ୍କର ହିଁ ଲାଭ। ଆପଣଙ୍କର ପରିବାରର ଲୋକଙ୍କୁ ରୋଗ ବୈରାଗ ହେବ ନାହିଁ। ସେ କହିଲା, ତା ମାନେ ଆପଣ କ'ଣ କହୁଛନ୍ତି କି ଆଜୀବନ ପାଇଖାନା ବ୍ୟବହାର କରୁଥିବା ଲୋକମାନେ ନିରୋଗା? ହେଲା, ଇଏ ରୋଗ ବୈରାଗ ସିନା ହେବ ନାହିଁ, ଅନ୍ଧାର ଆବର୍ଜରେ ଛିଡ଼ା ହୋଇଥିବା ପାଇଖାନା ଭିତରୁ ଯଦି ସାପ ଦଂଶି ଦେଲା? ତାର ଗାଲୁଆମିରେ ବିବ୍ରତ ହୋଇ ସଚେତନ କର୍ମୀ କହିଲା, ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ବାହାରକୁ ନ ଯାଇ ପାଇଖାନାରେ ବସିଲେ ଆପଣଙ୍କ ଝିଅ ବୋହୂଙ୍କର ସମ୍ମାନ ରହିବ। ସିଏ କଥା ଶୁଣି ଟିକେ ଗମ୍ଭୀର ସ୍ୱରରେ କହିଲା, ଏକଦମ ଫାଲତୁ କଥାଟେ କହିଲେ ଆଜ୍ଞା। ମତେ କହିଲେ ଦିନକୁ ଦିନ ପାଇଖାନାର ସଂଖ୍ୟା ତ ବଢୁଛି, ତାହେଲେ ଦୁଷ୍କର୍ମ ବ୍ୟଭିଚାର ସଂଖ୍ୟା ନ କମି ବଢୁଛି କାହିଁକି? ଝିଅ ବୋହୂଙ୍କ ସମ୍ମାନ ପାଇଁ ଆମକୁ କେବଳ ପାଇଖାନା ନୁହେଁ, ପ୍ରକୃତିକୁ ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ତା କଥା ଶୁଣି ସଚେତନ କର୍ମୀ ଜଣଙ୍କ ଚୁପଚାପ ମୁଣ୍ଡ କାନ ଆଉଁସି ଫେରିଗଲା।